ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଶ୍ବରଂଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିବା ପରେ ଆଜି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଶୁଭେଚ୍ଛୁ ଓ ସମର୍ଥକଙ୍କ ଭିଡ଼ ବିଶ୍ୱଙ୍କ ରାମଚନ୍ଦ୍ରପୁର ବାସଭବନରେ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ବରୀରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହେବ ଓ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଶ୍ୱ କହିଛନ୍ତି। ସେ ସର୍ବଦା ବରୀର ଲୋକଙ୍କ ସହ ଅଛନ୍ତି ଓ ବରୀବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଶ୍ୱ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଏଭଳି ଏକ ଗୁରୁଦାୟିତ୍ୱ ଦେଇଥିବାରୁ ସେ ତାଙ୍କ ନିକଟରେ କୃତଜ୍ଞ। ଏଥିସହ 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ବିଶ୍ୱ।
ଜୟ ଜଗନ୍ନାଥ, ଜୟ ମା ବିରଜା। ସର୍ବପ୍ରଥମେ ଆମ ଦଳର ମୁଖ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ତା ସହିତ ଆମ ଦଳର ସାଂଗଠନିକ ସମ୍ପାଦକ ଆମ ବଡ଼ ଭାଇ ରବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ବରୀର ସେବା କରିବା ପାଇଁ ଆମ ଦଳ ତରଫରୁ ଦାୟିତ୍ୱ ଦେଇଥିବାରୁ।
ଆଗାମୀ ଦିନରେ କ'ଣ ସବୁ ରଣନୀତି ରହିବ?
ଆମ ଦଳର ବା ଆମର ଗୋଟିଏ ରଣନୀତି ଯେ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ସେ ବିକାଶର ଧାରା ଆମେ ଘରେ ଘରେ ଲୋକ ପର୍ସନ୍ ଟୁ ପର୍ସନ୍ ପହଞ୍ଚେଇବୁ ଲୋକମାନଙ୍କ ପାଖରେ। ତ ସେଇଟା ଗୋଟେ ଆମର ଷ୍ଟ୍ରାଟେଜି ଯେ ବିକାଶର ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଉପହାର ରଖିଛନ୍ତି ଲୋକମାନଙ୍କ ପାଇଁ, ସେଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ଦେଖିବେ, ବିଜୁ ଜନତା ଦଳରୁ ଆପଣ ପ୍ରାର୍ଥୀ ହେଇଛନ୍ତି। ପୂର୍ବରୁ ମଧ୍ୟ ଆପଣଙ୍କୁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ମଧ୍ୟ ଦେଇଥିଲା। ଏଥର ଆପଣ ବିଧାୟକ ଭାବରେ ପ୍ରାର୍ଥୀ ହେଉଛନ୍ତି। କ'ଣ କେମିତି ଆପଣ ଷ୍ଟ୍ରାଟେଜି ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ମୁଁ ଦୀର୍ଘ ଦିନ ହେବ ବରୀ ଲୋକଙ୍କ ପାଇଁ କାମ କରି ଆସିଛି, ଅହରହ ଭାବରେ କାମ କରି ଆସିଛି। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ବରୀ ଲୋକଙ୍କ ପାଇଁ କାମ କରିବି। ହଁ, ଗୋଟିଏ ଡିଫରେନ୍ସ ହେବ, ଆଜି ମୋ ରେସ୍ପନ୍ସିବିଲିଟି ମୋର ଅଧିକ ବଢ଼ିଯାଇଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ଗୋଟେ ଛୋଟିଆ କର୍ମୀକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୋ ରେସ୍ପନ୍ସିବିଲିଟି ବଢ଼ିବ। ତ ନିଶ୍ଚିତ ଭାବରେ ଆହୁରି କାମ କରିବା ପାଇଁ ମୋତେ ଜୋସ୍ ପାଇବି।
ଆପଣଙ୍କୁ ବରୀବାସୀ କେତେ ସପୋର୍ଟ ଦେଉଛନ୍ତି?
ନିଶ୍ଚିତ ଭାବରେ ସେଟା ତ ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଠି ଯେବେଠୁ 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛନ୍ତି, ତାଙ୍କୁ ବରୀବାସୀ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି। ଏଥର ମଧ୍ୟ ବହୁ ସଂଖ୍ୟାରେ, ରେକର୍ଡ଼ ସଂଖ୍ୟାରେ ବରୀବାସୀ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ଧନ୍ୟବାଦ।
ମୋ ନାଁ ଅଭିମନ୍ୟୁ ଦାସ। ମୁଁ ଗୋଳଖୁଣ୍ଡ, ଆମର ଘର ହେଲା ଗୋଳଖୁଣ୍ଡ ଗ୍ରାମ ପଞ୍ଚାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱ ଭାଇଙ୍କ ଉପରେ ଭରସା ରଖି ତାଙ୍କୁ ବରୀ ମାଟିର ସେବା କରିବାକୁ ସୁଯୋଗ ଦେଇଛନ୍ତି, ସେ ଆମ ବିଶ୍ୱ ଭାଇ ତାକୁ କାମରେ କରି ଦେଖାଇବେ ଏବଂ ରେକର୍ଡ଼ ସଂଖ୍ୟକ ଯାଜପୁର ଜିଲ୍ଲାରେ ସବୁଠାରୁ ଅଧିକ ଭୋଟରେ ବିଜୟ ଲାଭ କରିବେ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।